ସାରା ଭାରତରେ ପ୍ରତାରିତ, ଲାଞ୍ଛିତ ଓ ଜନସାଧାରଣଙ୍କ ଚକ୍ଷୁରେ ହୀନ ମାନ୍ୟତା ଦେଖାଦେଇଥିବା ତୃତୀୟ ଲିଙ୍ଗ ବା ଟ୍ରାନ୍ସଜେଣ୍ଡର ରାଜ୍ୟ ସରକାରଙ୍କ ଅଭିନବ ପ୍ରୟାସରେ ଆଜି ମୁଖ୍ୟ ସ୍ରୋତରେ ସାମିଲ କରାଯାଇଥିବା ଦେଖିବାକୁ ମିଳିଛି। ଆଜି ରାୟଗଡ଼ା ଜିଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡ଼ାରୀ ପକ୍ଷରୁ ସଦର ମହକୁମା ସ୍ଥିତ 5 ଜଣ ଟ୍ରାନ୍ସଜେଣ୍ଡରମାନଙ୍କୁ ନେଇ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଇଛି। ସେମାନଙ୍କୁ ସରକାରଙ୍କ ପ୍ରୋତ୍ସାହନ ରାଶି, ରାସନ କାର୍ଡ ବ୍ୟବସ୍ଥା, ପେନ୍ସନ ଓ ନିଯୁକ୍ତି ବ୍ୟବସ୍ଥାରେ ସାମିଲ କରାଯାଇଛି ଏବଂ ଗୁଡ଼ାରୀ ଏନ୍ଏସି କାର୍ଯ୍ୟାଳୟରେ 2 ଜଣ ଥାର୍ଡ ଜେଣ୍ଡରକୁ ସାନିଟେସନ କାର୍ଯ୍ୟରେ ନିଯୁକ୍ତି ପ୍ରଦାନ କରାଯାଇଛି ବୋଲି ସିଟି ମିଶନ ମ୍ୟାନେଜର ଶ୍ରୀମତୀ ସ୍ୱର୍ଣ୍ଣଲତା ବେହେରା, ନିର୍ବାହୀ ଅଧିକାରୀ ଗୁଡ଼ାରୀ ଶ୍ରୀ ଶୋଭାଭୂଷଣ ଶବର ଏବଂ ମା ମାଝୀ ଗୌରୀ କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ ରାୟଗଡ଼ା ସମ୍ପାଦିକା ପିଙ୍କି ମହାପାତ୍ର ଗଣପ୍ରତିନିଧିମାନଙ୍କ ସମ୍ମୁଖରେ ଉପସ୍ଥାପନା କରିଥିଲେ।
ନମସ୍କାର। ମା ମାଝିଗୌରୀ କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନର ପିଙ୍କି ମହାପାତ୍ର ସମ୍ପାଦକ ଅଛି। ଯାହା ହଉ, ରାଜ୍ୟ ସରକାରଙ୍କୁ ବହୁତ ଧନ୍ୟବାଦ, ଯାହାକି ଲୋକଙ୍କର ଯେଉଁ ହୀନ ଦୃଷ୍ଟି ଥିଲା ଟ୍ରାନ୍ସଜେଣ୍ଡର ମାନଙ୍କ ଉପରେ, ସେଟା ଆଜି ଦୂର ହେଉଛି। ରାଜ୍ୟ ସରକାରଙ୍କର ବହୁତ ବଡ଼ ନିଷ୍ପତ୍ତି, ପ୍ରତ୍ୟେକ ଏନ୍ଏସି ଆଉ ମ୍ୟୁନିସିପାଲିଟି ଯେଉଁ ଆମର ବିଓବିରେ ଯେଉଁ ଟ୍ରାନ୍ସଜେଣ୍ଡର ମାନଙ୍କୁ ଉପକୃତ କରିଛନ୍ତି, ୱିଥ୍ ତା ସଙ୍ଗେ ସଙ୍ଗେ ସପୋର୍ଟ ଷ୍ଟାଫରେ ବି ଆମର ପ୍ରତ୍ୟେକ ଏନ୍ଏସି ମ୍ୟୁନିସିପାଲିଟି ବି ଆମ ଟ୍ରାନ୍ସଜେଣ୍ଡର ମାନେ ହିଁ କାମ କରୁଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ରାଜ୍ୟ ସରକାରଙ୍କୁ ଯେ ଆଜି ଯେଉଁ ପଲିସି ଏଏସ୍ଆଇ ପାଇଁ ବି ଆମମାନଙ୍କୁ ଉପକୃତ କରିଛନ୍ତି। ଧନ୍ୟବାଦ। ଟ୍ରେନିଂ ଦେବା ପାଇଁ ଆମେ ଆସିଥିଲୁ। ଆମର ଯେଉଁ ଟ୍ରାନ୍ସଜେଣ୍ଡର ପିଲାମାନେ ହିଁ ଆମ ଟ୍ରାନ୍ସଜେଣ୍ଡର ମାନଙ୍କୁ ଟ୍ରେନିଂ ଦଉଛନ୍ତି। ତା ପାଇଁ ଆଜି ଗୁଣୁପୁର ଗୁଡାରୀ ଏନ୍ଏସି।
ରାୟଗଡ଼ାରୁ ଲାକୋଜି ଶିବପ୍ରସାଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।